ଶ୍ରଦ୍ଧା କପୁର, ସାରା ଅଲି ଖାନ ଏବଂ ରକୁଲପ୍ରୀତ ସିଂଙ୍କ ପରେ ଏବେ ଏନ୍ସିବି ରାଡାରରେ ଅଭିନେତ୍ରୀ ଦୀପିକା ପାଡୁକୋନ। ସୁଶାନ୍ତଙ୍କ ପୂର୍ବତନ ଟ୍ୟାଲେଣ୍ଟ ମ୍ୟାନେଜର ଜୟ ଶାହଙ୍କ ହ୍ୱାଟ୍ସଆପ୍ ଚାଟ୍ରେ ଡି ଓ କେ ଅକ୍ଷର ମିଳିବା ପରେ ଏହା ଦୀପିକା ଏବଂ ତାଙ୍କ ପୂର୍ବତନ ମ୍ୟାନେଜର କରିଶ୍ମାଙ୍କ ନାଁର ପ୍ରଥମ ଅକ୍ଷର ବୋଲି ଅନୁମାନ କରାଯାଉଛି। ନଜର ପକାନ୍ତୁ ଦୀପିକା ଏବଂ କରିଶ୍ମାଙ୍କ ଚାଟ୍ ଉପରେ। ଦୀପିକା ପଚାରିଥିଲେ, "क्या आपके पास माल है?" ଅର୍ଥାତ୍ ଆପଣଙ୍କ ପାଖରେ ମାଲ ଅଛି କି? କରିଶ୍ମା ଲେଖିଲେ, "ଅଛି, କିନ୍ତୁ ଘରେ। ମୁଁ ବାନ୍ଦ୍ରାରେ ଅଛି। ଯଦି ଆପଣଙ୍କ ଦରକାର, ମୁଁ ଅମିତକୁ କହିଦେଉଛି।" ଦୀପିକା ହିଁ ପ୍ଲିଜ୍ ବୋଲି ଲେଖିଲେ। ଏହାପରେ କରିଶ୍ମା ଲେଖିଲେ, "ଅମିତ ପାଖରେ ଅଛି, ସେ ରଖିଥାଏ।" ଏହାପରେ ଦୀପିକା ପଚାରିଥିଲେ, "ହାସ୍ ନା, ଗାଞ୍ଜା ନୁହେଁ?" କରିଶ୍ମା ଲେଖିଲେ, "କୋକୋ ପାଖକୁ ତୁମେ କେତେବେଳେ ଆସୁଛ?" ଦୀପିକା ଲେଖିଥିଲେ, 11:30ରୁ 12ଟା ଭିତରେ।
ଏ ଗଛର ପତ୍ରଟା ହେଉଛି ଆମ ଭାଙ୍ଗ। ଫୁଲଟା ଯେ ରହୁଛି ବିନା ତାର ସିଡ଼୍ରେ, ସେଇଟା କାଢ଼ିଦେଲେ ସେଇଟା ହେଉଛି ଗାଞ୍ଜା। ତାର ଏଇ ଯେ ପିସିକରି ଯେ ମାନେ ରେଜିନ୍ ବାହାର ହୁଏ, ସେଇଟା ହେଉଛି ହସିସ୍। ଆଉ ହସିସ୍ର ଯେ ପାଉଡ଼ର, ସେଇଟା ହେଲା ଚରସ।
ଏହି ଚାଟ୍ ହାତରେ ଲାଗିବା ପରେ ଏନ୍ସିବି ଖୁବ୍ ଶୀଘ୍ର ଦୀପିକାଙ୍କୁ ସମନ କରିପାରେ ବୋଲି ସୂଚନା ମିଳିଛି। ଏଥିସହିତ ସପ୍ତାହେ ଭିତରେ ସୁଶାନ୍ତଙ୍କ ଡ୍ରଗ୍ସ ପାର୍ଟିରେ ସାମିଲ ହୋଇଥିବା ସାରା, ଶ୍ରଦ୍ଧା ଏବଂ ରକୁଲପ୍ରୀତ, ରିୟାଙ୍କ ସହିତ ଚାଟ୍ କରିଥିବା ଫ୍ୟାସନ୍ ଡିଜାଇନର ସିମୋନ ଖମ୍ବାଟାଙ୍କୁ ମଧ୍ୟ ଜେରା ପାଇଁ ଡାକିପାରେ। ସେପଟେ ଦୀପିକାଙ୍କ ସନ୍ଦିଗ୍ଧ "ମାଲ ହେ କ୍ୟା" ଚାଟ୍ ସାମ୍ନାକୁ ଆସିବା ପରେ ତାଙ୍କୁ ଟାର୍ଗେଟ୍ କରିଛନ୍ତି ଅଭିନେତ୍ରୀ କଙ୍ଗନା ରଣାୱତ। ସୁଶାନ୍ତଙ୍କ ମୃତ୍ୟୁ ପରେ ଦୀପିକା କରିଥିବା ରିପିଟ୍ ଆଫ୍ଟର ମି ସିରିଜ୍ ଟ୍ୱିଟ୍କୁ କଟାକ୍ଷ କରି କଙ୍ଗନା ଲେଖିଛନ୍ତି, "Repeat after me, depression drug ଆବ୍ୟୁଜ୍ର ପରିଣାମ।" ନିଜକୁ କ୍ଲାସି ବୋଲାଉଥିବା ତଥାକଥିତ ହାଇ ସୋସାଇଟି ରିଚ୍ ଷ୍ଟାର ଚିଲଡ୍ରେନ୍ମାନେ ସେମାନଙ୍କ ମ୍ୟାନେଜରକୁ ପଚାରୁଛନ୍ତି, "ମାଲ ହେ କ୍ୟା?" ଅନ୍ୟପକ୍ଷରେ ଡ୍ରଗ୍ସ ଲିଙ୍କରେ ଅଭିନେତ୍ରୀ ଦିଆ ମିର୍ଜାଙ୍କ ନାଁ ଚର୍ଚ୍ଚା ହେବା ପରେ ଦିଆ ଟ୍ୱିଟ୍ କରିଛନ୍ତି ଯେ ଏହି ଖବର ମିଛ ଏବଂ ଭିତ୍ତିହୀନ। ମୁଁ ମୋ ଜୀବନରେ କେବେ ମଧ୍ୟ ନିଶାଦ୍ରବ୍ୟ କିଣିନାହିଁ କି ବ୍ୟବହାର ବି କରିନି। ସେପଟେ ଏନ୍ସିବି ଦ୍ୱାରା ଗିରଫ ହୋଇ 2 ସପ୍ତାହ ହେଲା ମୁମ୍ବାଇ ଭାୟକଲ ଜେଲ୍ରେ ଥିବା ରିୟା ଚକ୍ରବର୍ତ୍ତୀଙ୍କୁ ସେଠାରେ ଆହୁରି ଅଧିକ 2 ସପ୍ତାହ କଟାଇବାକୁ ପଡ଼ିପାରେ। ତାଙ୍କ ବିଚାର ବିଭାଗୀୟ ହାଜତ ଅବଧି ଅକ୍ଟୋବର 6 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ତେବେ ରିୟା ଏବଂ ଭାଇ ସୌଭିକ ହାଇକୋର୍ଟରେ କରିଥିବା ଜାମିନ ଆବେଦନର ଶୁଣାଣି ଆସନ୍ତାକାଲି କରାଯିବ। ଅନ୍ୟପକ୍ଷରେ ସୁଶାନ୍ତ ମୃତ୍ୟୁ ମାମଲାର ତଦନ୍ତ ପାଇଁ ସିବିଆଇକୁ ସହଯୋଗ କରୁଥିବା ଏମ୍ସର ବିଶେଷଜ୍ଞ ଟିମ୍ ଭିସେରା ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ପୁନଃ ଯାଞ୍ଚ କରିଛି। ଏହି ରିପୋର୍ଟକୁ ଟିମ୍ ଆସନ୍ତାକାଲି ସିବିଆଇକୁ ହସ୍ତାନ୍ତର କରିପାରେ ବୋଲି ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଓଟିଭି। ବଲିଉଡକୁ ବିଦେଶରୁ ଲମ୍ବିଛି ନିଶା କାରବାରର ଚେର। ଚେର ଖୋଜୁ ଖୋଜୁ ପାକିସ୍ତାନ ଲିଙ୍କ ପାଇଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, ଏନ୍ସିବି। କେବଳ ପାକିସ୍ତାନ ନୁହେଁ, ଆମେରିକା, ୟୁକେ, କାନାଡା ଏବଂ ଅଷ୍ଟ୍ରେଲିଆରୁ ମୁମ୍ବାଇକୁ କେଉଁ କେଉଁ ସପ୍ଲାୟର କୋକେନ୍ ପଠାନ୍ତି, ସେ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ ହୋଇଛି। ଏହି ସବୁ ଦେଶର ଡ୍ରଗ୍ ଏନଫୋର୍ସମେଣ୍ଟ ଏଜେନ୍ସିମାନଙ୍କୁ ମୁମ୍ବାଇକୁ କୋକେନ୍ ପଠାଉଥିବା ସପ୍ଲାୟରମାନଙ୍କୁ ଚିହ୍ନଟ କରିବାକୁ କହିଛି ଏନ୍ସିବି। ମୁମ୍ବାଇ ଏବଂ ବିଶେଷ କରି ବଲିଉଡକୁ ଡ୍ରଗ୍ସ ସପ୍ଲାଏ କରୁଥିବା ଅମୃତସରର ବଡ଼ ବଡ଼ ମାଫିଆମାନେ ମଧ୍ୟ ସ୍କାନରରେ ଅଛନ୍ତି। ଆସନ୍ତା ସପ୍ତାହରେ ଏକ ଅମୃତସର ଲିଙ୍କକୁ ଏନ୍ସିବି ସମନ କରିପାରେ ବୋଲି କୁହାଯାଉଛି। 2018ରେ ଅତି କମ୍ରେ 12 କ୍ୱିଣ୍ଟାଲ କୋକେନ୍ ଭାରତକୁ ଆସିଥିଲା ଏବଂ ସେଥିରୁ 3 କ୍ୱିଣ୍ଟାଲ ମୁମ୍ବାଇକୁ ଆସିଥିଲା ବୋଲି ଜଣାପଡ଼ିବା ପରେ ଏହାର କଞ୍ଜ୍ୟୁମର, ପେଡଲର, ସପ୍ଲାୟରଙ୍କଠାରୁ ନେଇ ନିଶା ବଜାର ନିୟନ୍ତ୍ରଣରେ ରଖୁଥିବା ମାଫିଆଙ୍କ ପର୍ଯ୍ୟନ୍ତ ସବୁ ଲିଙ୍କର ଖୋଲତାଡ଼ କରୁଛି ଏନ୍ସିବି। ପୂର୍ବରୁ ପାକିସ୍ତାନରୁ ଡ୍ରଗ୍ସ ଆସୁଥିବା ପ୍ରସଙ୍ଗ ଲୋକସଭାରେ ଉଠାଇଥିଲେ ସାଂସଦ ରବି କିଶନ।
इस साजिश में हमारे पड़ोसी मुल्कों का हाथ है। प्रतिवर्ष चीन और पाकिस्तान के रास्ते देश में भारी मात्रा में नशे की दवाइयों की तस्करी होती है, मंगाई जाती है पंजाब के रास्ते, नेपाल के रास्ते। तो मैं आपके माध्यम से केंद्र सरकार से आग्रह करता हूं, अपनी सरकार से, जो हिसाब से आज हम लोग एकदम इनको चारों तरफ पकड़ रहे हैं, तो ये सख्त कार्रवाई की जाए, दोषियों को जल्द पकड़ा जाए, उन्हें उचित सजा दी जाए तथा पड़ोसी देशों की जो साजिश है युवा पीढ़ी को बर्बाद करने की, उस पर रोक लगाई जाए।
ହେରୋଇନ୍ ଯେ ଅଛି, ସେ ଯେ ଟ୍ରାଫିକ୍ ହେଉଛି is coming through India through Pakistan border. Cocaine ସେଇଟା ଖାଲି ଏୟାରପୋର୍ଟ, ଯେତେ ଥର ଇଣ୍ଡିଆ ଧରୁଛି ଖାଲି ଏୟାରପୋର୍ଟରେ। କୋକେନ୍ ଜାଣିଛନ୍ତି, ବିଶେଷ କରି ଆଫ୍ରିକାର ଲୋକ, ମାନେ ସେ ଦେଶର ଯେ ଗୋଟେ କଣ୍ଟ୍ରି ଅଛି, ସେଠି ଅଧିକା ଆସେ। ହଁ, ଅନ୍ୟ ଜିନିଷ ଚରସ ତ ଆମ ଦେଶରୁ ଉତ୍ପାଦନ ହେଉଛି।
ଖୁବ୍ ଶୀଘ୍ର ବଲିଉଡରେ ଆସିପାରେ ବଡ଼ କମ୍ପନ। ନିଜ ପରିଚୟ ଗୋପନ ରଖି ଜାତୀୟ ଗଣମାଧ୍ୟମକୁ ଏହା କହିଛନ୍ତି ଜଣେ ଏନ୍ସିବି ଅଧିକାରୀ। ସଂସ୍ଥାର ରାଡାରରେ ଥିବା ବଲିଉଡର ବର୍ତ୍ତମାନର ଏବଂ ଅତୀତର ଏହି ଲିଷ୍ଟରମାନଙ୍କ ପାଇଁ ଖୁବ୍ ଶୀଘ୍ର ବଲିଉଡରେ ବଡ଼ କମ୍ପନ ଆସିପାରେ। ହେରୋଇନ୍, କୋକେନ୍ ଏବଂ ମେଥାମ୍ଫେଟାମାଇନ୍ ବ୍ୟବହାର କରୁଥିବା ବଲିଉଡ ଡ୍ରଗ୍ ସିନ୍ରେ କିଏ କିଏ ଅଛନ୍ତି ଏବଂ ସେମାନଙ୍କୁ କିଏ ଡ୍ରଗ୍ସ ସପ୍ଲାଏ କରେ, ସେ ନେଇ ଚିତ୍ର ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ତେବେ ସେମାନଙ୍କୁ ପଞ୍ଝାକୁ ନେବା ପୂର୍ବରୁ ପ୍ରମାଣ ଯୋଗାଡ଼ ଚାଲିଛି ବୋଲି ଏନ୍ସିବି ଅଧିକାରୀ କହିଛନ୍ତି। ସ୍କାନରରେ ମହାରାଷ୍ଟ୍ରର କିଛି ନେତା ଏବଂ film actor, actress, managing company ବି ଅଛନ୍ତି। କେବଳ ଏତିକି ନୁହେଁ, ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁଯାୟୀ ଭାରତରେ ପ୍ରତିଦିନ 1 ଟନ୍ ହେରୋଇନ୍ର ଉପଯୋଗ ହୁଏ। ଆଫଗାନ ହେରୋଇନ୍ର ପ୍ରୋସେସିଂ ୟୁନିଟ୍ ପାକିସ୍ତାନରୁ ପଞ୍ଜାବ ପ୍ରଦେଶ ଦେଇ କିମ୍ବା ଜଳପଥରେ ଗୁଜରାଟ ଦେଇ ଭାରତକୁ ଆସୁଥିବାର ସନ୍ଦେହ କରୁଛି ଏନ୍ସିବି। ଏହି ଅର୍ଥକୁ ପାକିସ୍ତାନ ଆତଙ୍କୀ କାର୍ଯ୍ୟକଳାପରେ ବିନିଯୋଗ କରିଥାଏ। ତେବେ ଭାରତକୁ ସିଂହଭାଗର କୋକେନ୍ କଲମ୍ବିଆ, ବ୍ରାଜିଲ ଏବଂ ମୋଜାମ୍ବିକ୍ ରୁଟ୍ରେ ଆସିଥାଏ। ଅନ୍ୟ ଆଫ୍ରିକୀୟ ଦେଶ ଏବଂ ଦୁବାଇ ମଧ୍ୟ ବେଳେବେଳେ ବିକଳ୍ପ ରୁଟ୍ ଭାବରେ ବ୍ୟବହାର ହୁଏ। ତେବେ ଚିନ୍ତାର ବିଷୟ ହୋଇଛି, କୋକେନ୍ ପ୍ରକ୍ରିୟାକରଣ ପାଇଁ ବ୍ୟବହୃତ ପଟାସିୟମ୍ ପାରମାଙ୍ଗାନେଟ୍ ଭାରତରେ ସର୍ବାଧିକ ଉତ୍ପାଦନ ହେଉଥିବାରୁ ଏଠାରେ ମଧ୍ୟ କୋକେନ୍ ପ୍ରୋସେସିଂ ୟୁନିଟ୍ ବସାଇବାକୁ କିଛି ବଡ଼ ମାଫିଆ ଯୋଜନା କରୁଥିବା ଏନ୍ସିବି ସୁରାକ ପାଇଛି। Bureau report, ଓଟିଭି।